କୋଭିଡ ମୁକାବିଲା ପାଇଁ ଭୁବନେଶ୍ୱରରେ ହେବ ଆଉ 1500 ବେଡ୍। ପ୍ରତିଦିନ 1400 ଜଣଙ୍କ ଟେଷ୍ଟିଂ କରିବା ଲକ୍ଷ୍ୟ ରହିଛି। ଅଣବସ୍ତି ଅଞ୍ଚଳରୁ 657 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବସ୍ତି ଅଞ୍ଚଳରୁ 201 ଜଣ ପଜିଟିଭ୍ ଅଛନ୍ତି। ତେବେ ଗତ 2 ଦିନ ମଧ୍ୟରେ ବସ୍ତି ଅଞ୍ଚଳରୁ ଅଧିକ ପଜିଟିଭ୍ ବାହାରିଛନ୍ତି। ଏହାପରେ ଚାରୋଟି ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେଗୁଡ଼ିକ ହେଲା ହରିହର ନଗର, ତ୍ରିନାଥ ବସ୍ତି, ଗଣପତି ଓ ସୀତାପୁର ବସ୍ତି। ଏହି ଅଞ୍ଚଳରେ ଜରୁରୀ ସାମଗ୍ରୀ ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯାଉଛି। ଘର ଘର ବୁଲି ସର୍ଭେ ଆରମ୍ଭ ହୋଇଥିବା କହିଛନ୍ତି BMC commissioner.
କୋଭିଡ care homes ଆମର 870 ବେଡେଡ୍ ଆମର ପାଖରେ ଅଛି ପାଞ୍ଚଟା ଲୋକେସନରେ, ଛଅଟା ଲୋକେସନରେ। ଆଣ୍ଡ କୋଭିଡ କେୟାର ସେଣ୍ଟର ଆମର ହାଇଟେକ୍ ହସ୍ପିଟାଲରେ ଅଛି, ସିଡବିରେ ଅଛି, 554 ବେଡ୍ ସେଠି ଆଭେଲେବଲ୍ ଅଛି। ଡେଡିକେଟେଡ୍ କୋଭିଡ ହସ୍ପିଟାଲ୍ସ ଆମର ପାଖରେ କିମ୍ସ ଆଣ୍ଡ ସମ୍ସ ଅଛନ୍ତି, 1025 ବେଡ୍ ଆଭେଲେବଲ୍ ଅଛି। ଆମ ପାଖରେ ଆମର ନିୟର ବାଇ ଏରିଆରେ ବି ଗୁଡ଼ାଏ ଫେସିଲିଟି ଅଛି। ପ୍ଲାନିଂ ଆମର ବି ଅଛି ନୂଆ ଗୁଡ଼ାଏ hospital and COVID care center setup କରିବା ପାଇଁ।
ପ୍ରତି ୱାର୍ଡରେ ସଚେତକ କମିଟି କରାଯାଇଛି। ସଚେତକ ନମ୍ବର ଲଗାଯିବ। ପ୍ରାୟ 10,000 ଲୋକ ଆପ୍ ଡାଉନଲୋଡ୍ କରିଛନ୍ତି। ମୁକାବିଲା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ବୃଦ୍ଧି ହେବ। ଆକ୍ଟିଭ୍ ସର୍ଭେଲାନ୍ସ ଟିମ୍ ପ୍ରତି ୱାର୍ଡରେ ଯାଞ୍ଚ କରୁଛନ୍ତି। ଭୁବନେଶ୍ୱରରେ ହୋମ୍ ଆଇସୋଲେସନକୁ ଅନୁମତି ମିଳିଛି। 167 ଜଣ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। ଛଅଟି ସ୍ଥାନରେ 870 ବେଡ୍ କୋଭିଡ କେୟାର ହୋମ୍ କରାଯାଇଛି। ଦୁଇଟି ହସ୍ପିଟାଲରେ 1075 ବେଡ୍ ରହିଥିବା ବିଏମ୍ସି ସୂଚନା ଦେଇଛି।
ଆମେ 1400 ଟେଷ୍ଟ ପ୍ରତିଦିନ କରିବା। ଆମେ ଯେଉଁ ଆମର ରାପିଡ୍ ରେସ୍ପନ୍ସ ଟିମ୍ସ, RRT ଯାହାକୁ ଆମେ କହୁଛୁ, ସେ ସିଟିରେ ବର୍ତ୍ତମାନ ଆମର 9 ଥିଲା, ପ୍ରତ୍ୟେକ ଜୋନ୍ ପିଛା ତିନିଟା। ସେଇଟା ମଧ୍ୟ ଆମେ ବଢ଼େଇଛୁ, ସୋ that ଆମର ରେସ୍ପନ୍ସ ଟାଇମ୍ଟା ଆଉ କମ୍ ହେବ। ଆଉ ପ୍ରତ୍ୟେକ ଜୋନ୍ରେ ବର୍ତ୍ତମାନ ପାଞ୍ଚଟି ରହିବ, ଟୋଟାଲ 15 RRTs କାର୍ଯ୍ୟରତ ହେବ। ଆମ ସ୍ଲମ୍ସ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟ୍ରାଟେଜି ଅଛି। ପ୍ରତ୍ୟେକ ସ୍ଲମ୍ରେ ଅଲଗା ଗୋଟେ ସ୍ଲମ୍ କମିଟି ଅଛି ଆଉ ସ୍ଲମ୍ସରେ ଆମେ ଆକ୍ଟିଭ ସର୍ଭେଲାନ୍ସ କରୁଛୁ।
ଗତ 24 ଘଣ୍ଟା ମଧ୍ୟରେ ରାଜଧାନୀରେ 111 ପଜିଟିଭ୍ ଆସିଥିବା ବେଳେ କ୍ୱାରେଣ୍ଟାଇନ୍ରେ ଅଛନ୍ତି 62 ଜଣ। ଲୋକାଲ କଣ୍ଟାକ୍ଟ କେସ୍ ରହିଛି 49। 29 ଜଣ ସୁସ୍ଥ ହୋଇଛନ୍ତି। Bureau report, Kalinga TV.